ସ୍ୱାମୀ ମୋ ମନ ଭାଙ୍ଗିଦେଲେ। ଭିଡିଓ ଟିକେ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ମାନେ ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏଠି ଚୁଲି ଲଗେଇକି ଭାତ ବସେଇ ଦେଇଛି ଆଉ ସେପଟେ କାକା ବି ରୋଷେଇ କରୁଛନ୍ତି। ଏଠି ମସଲା କରିନେଇଛି, ଅଦା, ରସୁଣ, ପିଆଜ, ଜିରା ଗୋଟେ ପେଷ୍ଟ କରିନେଇଛି। ତାପରେ ମୁଁ କିଛି ବେସନ ଆଣିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ରସୁଣ ପେଷ୍ଟ ବାଟିକି ରଖିଥିବା ତାକୁ ତା ଦେହରୁ କିଛି ଆଣିକି ପାଣି ଦେଇକି ତାକୁ ବେସନକୁ ଭଲ ଭାବେ ଗୋଳେଇ ଦେଇକି କଢାରେ ତେଲ ଗରମ ହେଇଗଲାଣି। ତାପରେ ତାକୁ ପକେଇ ଦେଇ କିଛି ସମୟ ଜତି ଦେଲି। ଦେଖନ୍ତୁ, ପୁରା କାଠୁଆ ରକମର ହେଇଗଲାଣି। ଗୋଟେ ଥାଳିରେ ଆଣିକି ତାକୁ ଥାପିଦେଲି ଆଉ ଗୋଟେ ଚାକୁ ସାହାଯ୍ୟରେ ତାକୁ ପିସ୍ ପିସ୍ କରି କାଟି ନେଇଥିଲି। ତେଲ ଗରମ ହେଇଗଲା ପରେ ତାକୁ ଭାଜି ନେଇଥିଲି ବେସନକୁ। ଆଳୁକୁ ସିଝେଇ ରଖିଥିଲି, ତାକୁ ବି ଟିକେ ଭାଜି ନେଇଥିଲି। ତାପରେ ଜିରା, ପିଆଜ ପକେଇକି, ଲଙ୍କା ଗୁଣ୍ଡ ଟିକେ ପକେଇକି ତାକୁ ମସଲା ତାପରେ ପକେଇ ଗୋଳେଇ ଦେଇଥିଲି। ହେଇଗଲା ପରେ ହଳଦୀ, ଲଙ୍କା ଗୁଣ୍ଡ, ଗରମ ମସଲା, ତା ଦେହରେ ଟମାଟୋ ପକେଇ ଦେଇକି, ଦେଖନ୍ତୁ, ଆମର ମସଲା ପୁରା ରେଡି ହେଲାଣି। ତା ଦେହରେ ମୁଁ ପକେଇଦେଲି। ତାପରେ ବେସନକୁ ବି ପକେଇ ତାକୁ କିଛି ସମୟ କଷିକି ତାପରେ ପାଣି ଦେଇ ଦେଇଥିଲି। ତାପରେ ଢଙ୍କେଇକି ସବୁ ଫୁଟିଲା ପରେ ହାତ ତିଆରି ଗରମ ମସଲା ଟିକେ ପକେଇ ଦେଇକି ଖାଇବାକୁ ବସିଲେ। ମୁଁ ତାଙ୍କୁ କହିଲି, କେମିତି ହେଇଛି ବେସନ ତରକାରୀ କହୁନ? ସେ କହିଲେ, ମୁଁ ତ ବେସନ ତରକାରୀ ଖାଏନି। ସେ ଖାଲି ଆଳୁ ଖାଇଲେ ଆଉ ମୋ ମନ ପୁରା ଭାଙ୍ଗିଗଲା। କଷ୍ଟ କରିକି ବନେଇଲି, ଦେଖିଲା ସ୍ୱାମୀ ଖାଇଲେନି। ଆପଣ ମାନଙ୍କ ସହିତ ଏମିତି ହେଇଥିଲେ ନିହାତି କମେଣ୍ଟ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।